ଦାବି ପୂରଣ ଲାଗି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଭୁବନେଶ୍ୱରରେ ବିଶାଳ ରାଲି। ଏକାଠି ହୋଇଛନ୍ତି ହଜାର ହଜାର ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ, 2001ରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ, ପୁରୁଣା ପେନ୍ସନ ବ୍ୟବସ୍ଥା ପ୍ରଚଳନ ଦାବିରେ ପ୍ରାଥମିକ ଶିକ୍ଷକମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତ ଇଏ ହେଉଛି ବିକ୍ଷୋଭ ବେଳର ଚିତ୍ର, ଯାହା ଆପଣ ଦେଖୁଛନ୍ତି। ଆଜି ହଜାର ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକମାନେ ଏକତ୍ରିତ ହୋଇଛନ୍ତି। ଗତକାଲି ମଧ୍ୟ ଏମାନେ ଜୋରଦାର ବିକ୍ଷୋଭ କରିଥିଲେ। ଆଜି ମଧ୍ୟ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ନିଜର ଦାବି ପୂରଣ ପାଇଁ ଆନ୍ଦୋଳନ କରୁଛନ୍ତି। ଯଦି ଦାବି ଦେଖିବା, ତିନିଟି ପ୍ରମୁଖ ଦାବି ରହିଛି। ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ, 2001ରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ ଏବଂ ପୁରୁଣା ପେନ୍ସନ ବ୍ୟବସ୍ଥା ପ୍ରଚଳନ ଦାବିରେ ପ୍ରାଥମିକ ଶିକ୍ଷକମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ଆଜି ବିଧାନସଭାରେ ବିରୋଧୀ ମଧ୍ୟ ଇଏ ପ୍ରସଙ୍ଗ ଉଠେଇଥିଲେ, ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହିଁଥିଲେ, କିନ୍ତୁ ଅନୁମତି ମିଳିନଥିଲା, ଯାହାଫଳରେ ଗୃହକୁ ମଧ୍ୟ ମୁଲତବୀ କରାଯାଇଛି। ବିରୋଧୀଙ୍କର ଅଭିଯୋଗ ରହିଛି ଯେ ଏ ପ୍ରସଙ୍ଗରେ ଆଲୋଚନା ହେଉ, ଯେହେତୁ ବର୍ତ୍ତମାନ ବିଧାନସଭା ଆଗରେ ହଜାର ହଜାର ଶିକ୍ଷକ ଆନ୍ଦୋଳନରେ ରହିଛନ୍ତି। ଶିକ୍ଷାବିତ୍ ଆର୍ଏନ୍ ପଣ୍ଡା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୁତ ପଣ୍ଡା, ଇଏ ଦୃଶ୍ୟ କିଛି ନୂଆ ନୁହେଁ। ଯେତେବେଳେ ବିଧାନସଭା ଚାଲେ ପ୍ରତିବର୍ଷ ଆମେ ଏମିତି ଦୃଶ୍ୟ ଦେଖନ୍ତି। ପ୍ରକୃତରେ ସମସ୍ୟା କୋଉଠି? ସରକାର କହୁଛନ୍ତି ଅନେକ ସମୟରେ ଶିକ୍ଷକମାନଙ୍କ ଦାବିକୁ ପୂରଣ କରାଯାଉଛି, ଅନ୍ୟପଟେ ଶିକ୍ଷକମାନେ କହୁଛନ୍ତି ଆମକୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି କିନ୍ତୁ ଦାବି ପୂରଣ ହେଉନି, ଆମେ ଆମ ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲେଇଛୁ। ଇଏ ସ୍ଥିତି କାହିଁକି ଏମିତି ହେଉଛି ଯୋଉଠି ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ ପୂଜା ମ୍ୟାଡାମ, ଏ ଯୋଉ ପ୍ରଶ୍ନ ଆପଣ କଲେ, ଏଇଟା ଶିକ୍ଷକମାନେ ସବୁବେଳେ ପ୍ରତାରିତ ହେଇଛନ୍ତି। ଶିକ୍ଷକମାନଙ୍କୁ ସବୁବେଳେ ସରକାର ପ୍ରତିଶ୍ରୁତି ଦଉଛନ୍ତି। ଇଲେକ୍ସନ ଆସିଲେ, ଇଲେକ୍ସନ ସମୟରେ ଶିକ୍ଷକ ବି ସେଇ ପ୍ରତିଶ୍ରୁତିରେ ଭାସି ଦେଇ ସରକାର କେମିତି ଭୋଟ ପାଇକି ପୁଣି ରାଜତ୍ୱ କରିବେ, କେମିତି ତାଙ୍କୁ ଆଉଥରେ ପ୍ରତାରିତ କରିବେ, ସେଇଟା ସେମାନେ ଜାଣିପାରନ୍ତିନି। ସବୁ ପ୍ରକାର ସାହାଯ୍ୟ ସରକାରକୁ କରନ୍ତି ଆଉ ସେଇ ନେତାମାନେ ହିଁ ଆଉଥରେ ଆସନ୍ତି, ଶାସନରେ ବସନ୍ତି। ଶାସନରେ ବସିଲା ପରେ ସେଇ ନେତାମାନେ ଏଇ ଶିକ୍ଷକମାନଙ୍କୁ ଆଉଥରେ ପ୍ରତାରିତ କରନ୍ତି। ତେଣୁ ଶିକ୍ଷକମାନେ ବର୍ତ୍ତମାନ ବୁଝିବା ଦରକାର, ଯଦି ରାଜରାସ୍ତାକୁ ଆସିଛନ୍ତି ସେମାନେ ରାଜରାସ୍ତାରେ ରୁହନ୍ତୁ। କାହିଁକି ଭାରତ ଏଇଭଳି ହିଁ ସ୍ୱାଧୀନ ହେଇଥିଲା। ମୁଁ ଜଣେ ଶିକ୍ଷକ, ଆମେ ବି ପ୍ରତାରିତ ହେଇଥିଲୁ 1986 ମସିହାରେ। ଆମେ ବି ଏଇମିତି ରାଜରାସ୍ତାକୁ ଆସିଲା ପରେ ସରକାର ଆମକୁ ୟୁଜିସି ଟର୍ମ ଦେଇଥିଲେ। ବର୍ତ୍ତମାନ ଭଲ ଭଲ ଟିଚର ତାପରେ ଷ୍ଟୁଡେଣ୍ଟ ଆସିଛନ୍ତି। ତେଣୁ ସବୁବେଳେ ମ୍ୟାଡାମ ଶିକ୍ଷକମାନେ ପ୍ରତାରିତ ହୁଅନ୍ତି।
ସାର୍, ସମସ୍ତଙ୍କର ଆନ୍ଦୋଳନ ପାଇଁ ଅଧିକାର ରହିଛି, ଯାହା ଆପଣ କହୁଛନ୍ତି ଆମେ ମଧ୍ୟ ସହମତ। କିନ୍ତୁ ଗୋଟିଏ ପଟେ ସରକାର ଆଲୋଚନା ପାଇଁ ଆସୁନାହାନ୍ତି, ଦାବି ପୂରଣ କରିପାରୁନାହାନ୍ତି, ଅନ୍ୟପଟେ ଶିକ୍ଷକମାନେ ମଧ୍ୟ ନିଜ ହକ୍ ପାଇଁ ଆନ୍ଦୋଳନରେ।
ସରକାର ମ୍ୟାଡାମ ଦେଖନ୍ତୁ, ସରକାର
ସ୍କୁଲ ବନ୍ଦ ଅଛି ସାର୍, ପିଲାମାନେ ପାଠ ପଢି ପାରୁନାହାନ୍ତି। ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଶିକ୍ଷାଦାନ ବାଧାପ୍ରାପ୍ତ ହେଇଯାଉଛି।
ପିଲାମାନେ ପାଠ ପଢି ପାରୁନାହାନ୍ତି, ଏଥିପାଇଁ ସରକାର ଦାୟୀ। ସରକାର ଏକତରଫା ଭାବେ ଦାୟୀ। ସରକାର ଚିନ୍ତା କରିବା କଥା, ଯୋଉ ଶିକ୍ଷକମାନେ ଶିକ୍ଷାଦାନ କରୁଛନ୍ତି, ବର୍ଷ ବର୍ଷ ଧରି 6000 ଟଙ୍କା ଦରମା ପାଇ ଶିକ୍ଷାଦାନ କରୁଥିଲେ, ଯେତେବେଳେ ସରକାରଙ୍କୁ ବିଶ୍ୱାସ କରିକି କରିଥିଲେ, ସେତେବେଳେ ଶିକ୍ଷା ତାକୁ ପ୍ରତାରିତ କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି ସରକାର ପିଲା ଶିକ୍ଷକମାନଙ୍କ ସହିତ। ଆଉ ପିଲାମାନେ ବର୍ତ୍ତମାନ ଆପଣ ଦେଖିବେ ସରକାରୀ ସ୍କୁଲକୁ ପିଲା ଯାଉନାହାନ୍ତି। ବାପା ମା ଘର ଦ୍ୱାର ବିକିକି ଯାଇକି ମୂଲିଆ କାମ କରିକି ଯାଇକି ପଢଉଛନ୍ତି, ପବ୍ଲିକ ସ୍କୁଲରେ ପଢୁଛନ୍ତି, ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢୁଛନ୍ତି। ଆଉ ଗୋଟିଏ କଥା, ଲଜ୍ଜା କଥା ମ୍ୟାଡାମ, ଦେଖନ୍ତୁ ବର୍ତ୍ତମାନ ଏତେ 2 ଲକ୍ଷ ଶିକ୍ଷକ ରାସ୍ତାରେ ଅଛନ୍ତି। ସବୁବେଳେ ସରକାର କହୁଛନ୍ତି ଆମେ ଶିକ୍ଷକମାନଙ୍କ ସହିତ ଅଛୁ, ମନ୍ତ୍ରୀ ଗଲେ କୁଆଡେ?
ଓକେ, ଶ୍ରୁତ ପଣ୍ଡାଙ୍କର ଫୋନ ଲାଇନଟି କଟିଯାଇଛି। ରଶ୍ମିରଞ୍ଜନ, ଯାହା ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି, ଆଜି ମଧ୍ୟ ଏହି ସମାନ ଚିତ୍ର ଦେଖିବାକୁ ମିଳୁଛି।
ବିଲକୁଲ ସମାନ ଚିତ୍ର ପୂଜା ଆମେ କହିପାରିବା, କାହିଁକିନା ସେମାନଙ୍କର ହକ୍ ପାଇଁ ସେମାନେ ଆଜି ଏଭଳି ଭାବରେ ରାଜରାସ୍ତାକୁ ଆସିଛନ୍ତି। ହଜାର ହଜାର ଶିକ୍ଷକମାନଙ୍କୁ ଆମେ ଦେଖିପାରୁଛୁ ଆଜି ଲୋୟର ପିଏମଜିରେ ସେମାନେ ଏଭଳି ଭାବରେ ଆନ୍ଦୋଳନ କରୁଛନ୍ତି ଏବଂ ଇଏ ଆଜି ନୁହେଁ, କାଲି ମଧ୍ୟ ଏଭଳି ଭାବରେ ଆନ୍ଦୋଳନ କରୁଥିଲେ ଏବଂ ସେମାନଙ୍କର ଯାହା ଯାହା ନ୍ୟାଯ୍ୟ ଦାବି ରହିଛି ତାକୁ ମଧ୍ୟ ପୂରଣ କରିବା ଆବଶ୍ୟକତା ରହିଛି। ବୋଧହୁଏ ଏ ଦାବି ବା ଏ ଆଶା ନେଇ ସେମାନେ ଆସିଛନ୍ତି, ସରକାରଙ୍କୁ ଦାବି ଜଣାଉଛନ୍ତି କି ଯେଉଁ ଏନପିଏସ୍ ଥିଲା ବା ନ୍ୟୁ ପେନସନ ସ୍କିମ୍ ତାକୁ ଉଚ୍ଛେଦ କରାଯିବ ଏବଂ ତା ସହିତ ପୁରୁଣା ପେନସନ ସ୍କିମ୍ ମଧ୍ୟ ଲାଗୁ କରିବା, ଅନ୍ୟାନ୍ୟ ଦାବି ମଧ୍ୟ ରହିଛି। ସିକ୍ତ ପଣ୍ଡା ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି। ସିକ୍ତ ପଣ୍ଡା, ରାଜ୍ୟ ରାଜକୋଷରେ ଯେତେବେଳେ ଅର୍ଥର ଅଭାବ ଥିଲା ସେତେବେଳେ ଏମାନେ ସହଯୋଗ କରିଥିଲେ ଏବଂ ଆଜି ଯେତେବେଳେ ସରକାରଙ୍କ ପାଖରେ ସେଭଳି କୌଣସି ସମସ୍ୟା ନାହିଁ, ଆର୍ଥିକ ସମସ୍ୟା, ସେତେବେଳେ ସରକାର କାହିଁକି ସହଯୋଗ କରୁନାହାନ୍ତି, ଇଏ ଗୋଟିଏ ପ୍ରଶ୍ନ। ଏବଂ ଦୁଇରେ ନିର୍ବାଚନ ସମୟରେ ଅନେକ ଯୋଜନା ପ୍ରଣୟନ କରାଯାଉଛି, ଯେଉଁ ଯୋଜନାର ହୁଏତ ଆବଶ୍ୟକତା ନାହିଁ ଶିକ୍ଷାଠାରୁ ଅଧିକ, କିନ୍ତୁ ସେ ଯୋଜନା ବଦଳରେ ସେଇ କୋଟି କୋଟି ଟଙ୍କା ଖର୍ଚ୍ଚ ବଦଳରେ ସେଇ ପଇସା ଏଥିରେ କାହିଁକି ଲାଗିପାରୁନି?
ଶିକ୍ଷକଙ୍କ ପାଇଁ କାହିଁ ଖର୍ଚ୍ଚ ହୋଇପାରୁନି? ସରକାର ଏ ବାବଦରେ ଚିନ୍ତା କାହିଁକି କରୁନାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆଗରେ ନିର୍ବାଚନ ନାହିଁ, 24 ମସିହାରେ ନିର୍ବାଚନ ଅଛି। ଯେତେବେଳେ 23 ମସିହା ଆସିଯିବ, ସରକାର ଆଗକୁ ଚାଲି ଆସିବେ। ଶିକ୍ଷକମାନଙ୍କୁ ଆଉ ଥରେ ସେମାନଙ୍କୁ କଳିଙ୍ଗ ଷ୍ଟାଡିୟମରେ ସଭା କରିକି ତାଙ୍କୁ ଦିଆଯିବ, ଆପଏଣ୍ଟମେଣ୍ଟ ଲେଟର ବଣ୍ଟାଯିବ, ଏଇଭଳି ପ୍ରତାରିତ କରାଯିବ। ଏଣୁ ଶିକ୍ଷକଙ୍କର ବର୍ତ୍ତମାନ ଦରକାର ନାହିଁ ତାଙ୍କର। ଏଣୁ ଶିକ୍ଷକମାନଙ୍କୁ ବେଖାତିର କରୁଛନ୍ତି। ଯଦି 2 ଲକ୍ଷ 3 ଲକ୍ଷ ଶିକ୍ଷକ ରାସ୍ତାରେ ଅଛନ୍ତି, ମନ୍ତ୍ରୀ ମହାଶୟ ଆସିକି କିଛି ତାଙ୍କୁ କଥାବାର୍ତ୍ତା କରୁନାହାନ୍ତି।
ଶ୍ରୀଯୁକ୍ତ ପଣ୍ଡା, ମନ୍ତ୍ରୀ ନାହାନ୍ତି ରାଜଧାନୀରେ, ମନ୍ତ୍ରୀ ନାହାନ୍ତି।
କଣ ସତରେ ତାଙ୍କ?
ମନ୍ତ୍ରୀ ପଦ୍ମପୁର ଉପନିର୍ବାଚନରେ, ଯୋଉଥିପାଇଁ ବିରୋଧୀ ବି ଟାର୍ଗେଟ କରୁଛନ୍ତି।
ଆଜ୍ଞା ପୂଜା ମ୍ୟାଡାମ, ଏଇ ଶିକ୍ଷକମାନେ ଦାୟୀ। ଯେତେବେଳେ ନିର୍ବାଚନ ହଉଥିଲା, ଏଇ ଶିକ୍ଷକମାନେ ହିଁ ତାଙ୍କୁ ସାହାଯ୍ୟ କରିକି ଜିତେଇଛନ୍ତି ସରକାରକୁ।
ଏବଂ ବୋଧହୁଏ ଇଏ ତାର ଫଳ ବର୍ତ୍ତମାନ ଶିକ୍ଷକମାନେ ପାଉଛନ୍ତି, ଯେଉଁ ସହଯୋଗ ମିଳିଥିଲା ଇଏ ତା ଫଳ।
ଶିକ୍ଷକମାନେ ପାଉଛନ୍ତି। ସେଇ ଯୋଉ ପାପ କାମ କରିଥିଲେ ସେମାନେ, ସେଇ ଯୋଉ ପାପ କାମ କରିଥିଲେ, ତାଙ୍କୁ ଯୋଉ ଭୋଟ ମାରିବାକୁ କରିଥିଲେ, ଯୋଉ ବ୍ୟାଲେଟ ବକ୍ସକୁ ତାଙ୍କୁ ସାହାଯ୍ୟ କରିଥିଲେ, ତାର ପାପ ପାଉଛନ୍ତି। ଆଉ ତା ଛଡା ବି କହିବି,
କିନ୍ତୁ ଆପଣ ବି ଜାଣିଛନ୍ତି ପୁଣି ୟାର ପୁନରାବୃତ୍ତି ହବ। କିଛି ପ୍ରତିଶ୍ରୁତି ଦେଇ ଦିଆଯିବ, କିଛି ପାଳନ ହବ, କିଛି ହବ ନାହିଁ ଏବଂ ପୁଣି ସେଇ ସମାନ କଥା।
ସବୁଠି ମ୍ୟାଡାମ, ସବୁଠି ସେଇଆ ଚାଲିଛି। ଆଉ ମୁଁ ଜଣେ ଶିକ୍ଷକ, ଆମେ ବି ପ୍ରତାରିତ, କିନ୍ତୁ ଆମେ ପ୍ରତାରିତ ହେଇନଥିଲୁ ସେତେବେଳେ। ଆମେ ରାଜରାସ୍ତାରେ ବସିଲୁ ଆଉ ଦାବି କରି ଆମେ 1986 ମସିହାରେ ଆମେ ନେଇଥିଲୁ ଆମର ୟୁଜିସି ସ୍କିଲ୍। କାହିଁକି ସରକାର କରିବେନି ମ୍ୟାଡାମ?
ତାମାନେ ଆପଣ ଏବେ ଶିକ୍ଷକଙ୍କ ପାଇଁ ଏଇ ପରାମର୍ଶ ଦଉଛନ୍ତି, ଯେପର୍ଯ୍ୟନ୍ତ ଦାବି ପୂରଣ ହଉନାହିଁ ଆପଣ ଆନ୍ଦୋଳନରେ ବସନ୍ତୁ, ସ୍କୁଲ ଯେତେ ଦିନ ବନ୍ଦ ହବା କଥା ହଉ।
ସମ୍ପୂର୍ଣ୍ଣ ଭାବରେ ମୁଁ ସେୟା କହୁଛି, ଶିକ୍ଷକମାନେ ପ୍ରତାରିତ ନ ହୁଅନ୍ତୁ, ସେମାନେ ରାଜରାସ୍ତାରେ ହିଁ ବସନ୍ତୁ, ସରକାରକୁ ଅସହଯୋଗ କରନ୍ତୁ। ମହାତ୍ମା ଗାନ୍ଧୀ ଯେମିତି କରିଥିଲେ ବ୍ରିଟିଶ ଶାସନକୁ, ଏମାନଙ୍କୁ ଗାଦିରୁ ବାହାର କରନ୍ତୁ ଆଉ ନିଜେ ନିଜର ଦାବି ପୂରଣ କରନ୍ତୁ।
ଶିକ୍ଷା ବ୍ୟବସ୍ଥା ଯଦି ଆମେ କହିବା, ପିଲାମାନଙ୍କ ପାଠପଢ଼ା ଇଏ ଠପ୍ ହେଉଛି, ତେଣୁ କୋଉଠି ନା କୋଉଠି ଆମମାନଙ୍କ ମନରେ ଟିକେ ଅସନ୍ତୋଷ ରହୁଛି ଶିକ୍ଷକଙ୍କ ପ୍ରତି। କିନ୍ତୁ ଏକଥା ମଧ୍ୟ ଆମେ ନିଶ୍ଚିତ ଭାବରେ କହିପାରିବା କି ସେମାନେ ଚଳିବେ ବି କେମିତି? ଯେଉଁ ଯେଉଁ ଶିକ୍ଷକମାନେ ଏତେ କମ୍ ଦରମାରେ କେତେ ବର୍ଷ ଆଉ ଚଳିବେ? ସରକାର ଆଉ କେତେବେଳେ ସେମାନଙ୍କ କଥା ଶୁଣିବେ? କେତେ ଦିନ ଆଉ ସେମାନଙ୍କୁ ପ୍ରତିଶ୍ରୁତି ଦେବେ ଏବଂ ପ୍ରତାରଣାର ଶିକାର ମଧ୍ୟ ହେବେ? ଇଏ ସୀମା ବୋଧହୁଏ ଟପିଛି, ସେଇଥିପାଇଁ ହଜାର ହଜାର ଶିକ୍ଷକଙ୍କୁ ଆମେ ଦେଖିପାରୁଛୁ ଲୋୟର ପିଏମଜିରେ, ସ୍କୁଲରେ ନୁହେଁ।
ହଜାର ନାହିଁ ରଶ୍ମି ବାବୁ, ଲକ୍ଷ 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 ଶିକ୍ଷକ ଅଛନ୍ତି ରାଜରାସ୍ତାରେ, ଲକ୍ଷ ଲକ୍ଷ ଅଛନ୍ତି। ଆମେ ଯୋଉମାନେ ସବୁ ସାମାଜିକ ଲୋକ ରହିଛେ, ଆମେ ଯୋଉ ସମାଜରେ ରହିଛେ, ଆମେ ସମସ୍ତେ ବି ରାଜରାସ୍ତାକୁ ଆସିବା। ସବୁ ଅଭିଭାବକ ମାନଙ୍କର ପିଲାମାନେ ଯୋଉମାନେ ସରକାରୀ ସ୍କୁଲରେ ଭୁଲରେ ପାଠ ପଢୁଛନ୍ତି, ସେଇ ସବୁ ଅଭିଭାବକ ବି ଚାଲି ଆସନ୍ତୁ ରାଜରାସ୍ତାକୁ, ସେମାନେ ବି ଆନ୍ଦୋଳନ କରନ୍ତୁ ଆଉ ସରକାରଙ୍କୁ ଅଚଳ କରନ୍ତୁ। କାହିଁକି ଯଦି ସେତିକି ନ କରିବେ, ତାହେଲେ ତାଙ୍କ ପିଲା ପାଠ ପଢିବେନି। ଅଭିଭାବକ ମାନେ ବି ଦାୟୀ। ନିଜ ପିଲା ଯଦି ପାଠ ପଢିବେ, ଶିକ୍ଷକ ମାନଙ୍କୁ ସାହାଯ୍ୟ କରନ୍ତୁ। ନିଜ ପିଲା ଯଦି ପାଠ ପଢିବେ, ଶିକ୍ଷକ ମାନଙ୍କ ସହିତ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ତାହେଲେ ଶିକ୍ଷକ ମାନଙ୍କ ଦାବି ପୂରଣ ହେଲେ, ତାଙ୍କ ଘରେ ଚୁଲି ଚଳିଲେ, ତାଙ୍କ ପିଲା ଲୁଗା ପିନ୍ଧିଲେ, ତାଙ୍କ ଘରେ ଯଦି ଖାଇବାକୁ ନାହିଁ ଟିଚର ମାନଙ୍କର, ତାହେଲେ ଅଭିଭାବକ ମାନଙ୍କର ପିଲାଙ୍କୁ ପାଠ ସେମାନେ ପଢେଇବେ କେମିତି ମ୍ୟାଡାମ?